ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ପାକ୍ ସାଂସଦଙ୍କ ସିଧା ଟାର୍ଗେଟ୍। ମୋଦିଙ୍କ ନାଁ ଧରିବାକୁ କାହିଁକି ଡରୁଛନ୍ତି ଶାହବାଜ ସରିଫ୍? ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଶୃଗାଳ ସହିତ କଲେ ତୁଳନା। ଭୀରୁ କାପୁରୁଷ କହି ସଂସଦ ଭିତରେ କଡ଼ା ସମାଲୋଚନା। ସୋସିଆଲ ମିଡିଆରେ ଭାଇରାଲ ପାକିସ୍ତାନୀ ସାଂସଦଙ୍କର ଇଏ ଭାଷଣ। କିଛି ଦିନ ପୂର୍ବରୁ ମଧ୍ୟ ପାକିସ୍ତାନର ଜଣେ ସାଂସଦ ଆହୁରି ମଧ୍ୟ କହିଥିଲେ, ତାଙ୍କୁ ଯେତେବେଳେ ସାମ୍ବାଦିକ ପ୍ରଶ୍ନ କରିଥିଲେ କି ଭାରତ ପାକିସ୍ତାନ ଭିତରେ ଯଦି ଯୁଦ୍ଧ ହୁଏ ତାହେଲେ ଦରକାର ପଡ଼ିଲେ କ'ଣ ଆପଣ ବନ୍ଧୁକ ଧରି ବର୍ଡରକୁ ଯିବେ କି ଯୁଦ୍ଧ ଲଢ଼ିବା ପାଇଁ, ତେବେ ତାଙ୍କ ଆନ୍ସର ଥିଲା ମୁଁ ଲଣ୍ଡନ ପଳେଇବି। ତାପରେ ଇଏ ଆଉ ଜଣେ ସାଂସଦଙ୍କର ପ୍ରତିକ୍ରିୟା, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କି ମୋଦିଙ୍କ ନାଁ ଧରିବାକୁ କାହିଁକି ଡରୁଛନ୍ତି ଶାହବାଜ ସରିଫ୍? କାରଣ ଏମିତି ବି ଖବର ରହିଛି କି ଶାହବାଜ ସରିଫ୍ ପରିବାର ସହିତ ମଧ୍ୟ ଦେଶ ଛାଡ଼ି ପଳାଇଛନ୍ତି ବୋଲି। ଏଭଳି ପରିସ୍ଥିତିରେ ଦେଶ ଛାଡ଼ି ପଳାଉଛନ୍ତି ପ୍ରଧାନମନ୍ତ୍ରୀ, ତେଣୁ କିଭଳି ଭାବରେ ଇଏ ଦେଶ ଏବଂ ଦେଶର ସରକାର ହେଇଥିବେ ତା ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଶୃଗାଳ ସହିତ ମଧ୍ୟ କରିବାକୁ ପଛେଇ ନାହାନ୍ତି ସାଂସଦ ଏବଂ ଭୀରୁ କାପୁରୁଷ କହି ସଂସଦ ଭିତରେ କଡ଼ା ସମାଲୋଚନା କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି।
इनका पता नहीं कौन सा कायद, वो इंडिया के इन मामलात के ऊपर एक स्टेटमेंट नहीं आई। जनाब डिप्टी स्पीकर साहब, मुझे टीपू सुल्तान के वो एक कौल याद आ रहा है कि अगर एक लश्कर जिसका सरदार शेर हो और उसके साथ लश्कर में गीदड़ हो तो वो शेरों की तरह लड़ते हैं। अगर शेरों का लश्कर उसका सरदार गीदड़ हो तो वो नहीं लड़ सकते, वो जंगे हार लेते हैं। इस वक्त बॉर्डर पे खड़ा वो फौजी जो हमसे तवक्को रखता है कि हमारा लीडर जो कौमी लीडर होता है या जो वजीर आजम होता है वो आईना होता है, वो फेस होता है, उसकी तवक्को है कि हमारी सियासी क़यादत वो दलेरी के साथ मुकाबला करेगी।
जी, वाइंड अप करें, वाइंड अप करें, जुमे का टाइम है।
लेकिन आ रहा हूं, आखिरी 2 मिनट दे।
जी।
लेकिन जब आपका वजीर आजम, जब आपका लीडर बुजदिल हो, वो मोदी का नाम ना ले सके, उसको आप क्या पैगाम दे रहे बॉर्डर पे लड़ने वाले उस जवान को? इनका पता नहीं कौन सा कायद, वो इंडिया के इन मामलात के ऊपर एक स्टेटमेंट नहीं।
ଏକ ମୋଦି ସବ୍ ପେ ଭାରି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଏ ବିଷୟରେ କି ଦୁନିଆକୁ ଇଏ ସ୍ପଷ୍ଟ ମେସେଜ, ମୋଦି ହେ ତ ମୁମକିନ ହେବ, ଦେଶର ସାର୍ବଭୌମତ୍ୱ ଉପରେ ଯିଏ ବି ଆଖି ଉଠେଇ ଚାହିଁବ ତାକୁ କଡ଼ା ଜବାବ ଦିଆଯିବ। କେମିତି ଜବାବ ଦିଆଯିବ ତାହା ସ୍ପଷ୍ଟ ହୋଇସାରିଛି ପାକିସ୍ତାନ ହେଇଥିବା କାରବାଇ ଉପରୁ। ଇଏ ଖାଲି ଯେ ପାକିସ୍ତାନ ତା ନୁହେଁ, ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ମଧ୍ୟ କଡ଼ା ସନ୍ଦେଶ ଭାରତ ପକ୍ଷରୁ କି କାହା କଥାରେ କେବେ ଆସ ନାହିଁ, ଆଉ ଯଦି ଭାରତର ସୁରକ୍ଷା ପ୍ରତି, ଭାରତର ସାର୍ବଭୌମତ୍ୱ ପ୍ରତି କୌଣସି ବିପଦ ସୃଷ୍ଟି କରିବ ତାହେଲେ ଭାରତ ତାର ଜବାବ ଅତି କଡ଼ା ସ୍ୱରରେ ଦେବ। ସେ କ୍ଷମତା ଭାରତ ପାଖରେ ଅଛି, ଏହା ସ୍ପଷ୍ଟ ହୋଇସାରିଛି। ଏବଂ ତା ସହିତ ମଧ୍ୟ ଆଉ ଗୋଟିଏ ସ୍ପଷ୍ଟ ସନ୍ଦେଶ କି ଭାରତ ଶାନ୍ତିରେ ବିଶ୍ୱାସ କରେ, ଯୁଦ୍ଧରେ ନୁହେଁ। ଆମର ଲକ୍ଷ୍ୟ ରହିଥିଲା ଆତଙ୍କୀ ଆଡ୍ଡାକୁ ନଷ୍ଟ କରିବା, ଆତଙ୍କୀକୁ ମୂଳପୋଛ କରିବା, କୌଣସି ସାଧାରଣ ନାଗରିକ ଟାର୍ଗେଟ ନୁହେଁ କି କୌଣସି ଦେଶ ସହିତ ଆମର ଯୁଦ୍ଧ କରିବାର କୌଣସି ଲକ୍ଷ୍ୟ ନୁହେଁ ବା ଉଦ୍ଦେଶ୍ୟ ନୁହେଁ। କିନ୍ତୁ ସେପଟେ ପାକିସ୍ତାନ ତା ଗୁଣ ଛାଡ଼ିବାକୁ ନାରାଜ, ତା ଅଭ୍ୟାସରୁ ବାହାରକୁ ବାହାରି ପାରୁନାହିଁ। ପାକିସ୍ତାନ ଯେଉଁଭଳି ଭାବରେ ବର୍ଡରରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଠି ସାଧାରଣ ନାଗରିକଙ୍କ ଉପରକୁ ଆଟାକ୍ କରୁଛି, ଅନୁପ୍ରବେଶ କରିବାକୁ ମଧ୍ୟ ପଛଉ ନାହିଁ। ତେଣୁ ପାକିସ୍ତାନ ଉପରେ ଯେଉଁ କାରବାଇ କରାଯାଉଛି ତାକୁ ନେଇ ଦେଖନ୍ତୁ ପାକିସ୍ତାନ ସରକାରଙ୍କୁ ମଧ୍ୟ ବେଶ ସମାଲୋଚନା କରୁଛନ୍ତି। ପାକିସ୍ତାନ ଏ ସଂସଦ ବାରମ୍ବାର କହୁଛନ୍ତି କି ମୋଦିଙ୍କ ନାଁ ନେବାକୁ ଡରୁଛନ୍ତି ଶେହବାଜ ସରିଫ ଏବଂ କୋଉଭଳି ଭାବରେ ଶୃଗାଳ ସହିତ ସେ ତୁଳନା କରିଛନ୍ତି। ଶୁଣିନିଅନ୍ତୁ ପୁଣି ଥରେ ତାଙ୍କର ପ୍ରତିକ୍ରିୟା। ଇଏ ହେଉଛନ୍ତି ପାକିସ୍ତାନର ସାଂସଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।